ତାର କାର୍ଯ୍ୟ ବି ଆମେ ଦେଖିକି ଆସିଛେ ଏବଂ ଆମର ଯିଏ ବ୍ଲକ ଅଧିକାରୀ, ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିଛେ ସେ ବିଷୟରେ। ଆଜି ଆମର କୁକୁଡ଼ାଖଣ୍ଡି ବ୍ଲକର ବଉଳଝୋଳି ତାପରେ ଯାଇଥିଲେ। ସେ ଜାଗାରେ ବଉଳଝୋଳିରେ ଆମର ବିକଶିତ ଗାଁ ବିକଶିତ ଓଡ଼ିଶାର ଆମର ଗୋଟେ କୋଠ ଘର ତାର ଶୁଭ ପକେଇଲେ ଅଛି। ତା ସହିତ ପାଣ୍ଡିଆଝୋଳି ଯାଇଥିଲେ, ସେଠି ଉନ୍ନୀତ ସ୍କୁଲ ପ୍ରାଥମିକ ବିଦ୍ୟାଳୟ ଅଛି, ତାର କିଛି ସମସ୍ୟା ରହିଥିଲା ସେଗୁଡ଼ାକ ତ ତାର କାର୍ଯ୍ୟ ବି ଆମେ ଦେଖିକି ଆସିଛେ ଏବଂ ଆମର ଯିଏ ବ୍ଲକ ଅଧିକାରୀ, ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିଛେ ସେ ବିଷୟରେ।
ଯେ ଗତକାଲି ବିଶ୍ୱ ପରିବେଶ ଦିବସ ଥିଲା। ଏ ବିଶ୍ୱ ପରିବେଶ ଦିବସକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତ ପଞ୍ଚାୟତ ଗ୍ରାମାଞ୍ଚଳରେ ତାକୁ ପାଳନ କରାଯାଉଛି ଏବଂ ଲଗାତାର ଭାବେ ଇଏ 4ରୁ 5 ଦିନ ପର୍ଯ୍ୟନ୍ତ, ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏହି ଅବସରରେ ଆଜି ଖୁସି ଲାଗିଲା ଯେ ଆଞ୍ଚଳିକ ବିକାଶ ପରିଷଦର କାର୍ଯ୍ୟକର୍ତ୍ତାମାନେ, ବନ୍ଧୁମାନେ ଯେଉଁ ଲଗାତାର ଭାବେ ଅନେକ ଦିନ ଧରିକିରି ଘର ଚଟିଆର ସୁରକ୍ଷା ଆଉ ତାଙ୍କର ଆଶ୍ରୟ ପାଇଁ ଚିନ୍ତା କରୁଛନ୍ତି।
ପଞ୍ଚାୟତ ସମିତି କୁକୁଡ଼ାଖଣ୍ଡି ଅଧୀନରେ ରହିଥିବା ବଉଳଝୋଳି ଗ୍ରାମ ପଞ୍ଚାୟତର ବଉଳଝୋଳି ଗ୍ରାମରେ ପରିବେଶ ସୁରକ୍ଷାର କାଲି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆଜି ସେହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଉପସ୍ଥିତ ରହିଥିଲେ ଏବଂ ବଉଳଝୋଳିର ଗ୍ରାମବାସୀ ବି ଉପସ୍ଥିତ ରହିଥିଲେ। ବହୁତ ସୁନ୍ଦର ଭାବେ ଏ କାର୍ଯ୍ୟକ୍ରମ, ଯାହାକୁ ଗଛ ଲଗାଇବା ପାଇଁ ଯେଉଁ ଆମର ଅକ୍ସିଜେନ୍ ଯାହା କୁହନ୍ତୁ କିମ୍ବା ଯେଉଁ ବହୁତ ସମସ୍ୟାର ସମାଧାନ, ସମସ୍ୟାର ଲୋକ ଯେଉଁ ପହଞ୍ଚୁଛି, ତାହାକୁ ଗଛ ଲଗାଇବା ପାଇଁ ବହୁତ ସୁନ୍ଦର ଭାବେ ମାନ୍ୟବର ବିଧାୟକ ମାନେ ତାଙ୍କର ନିଜର ପରିବେଷଣ ରଖିଥିଲେ। ତାପରେ ଗୋଟିଏ କୋଠଘର ରହିଥିଲା ଆମର ବଉଳଝୋଳି ପଞ୍ଚାୟତର ପାଣ୍ଡିଆଝୋଳିଠାରେ, ତାହାକୁ ନିଜ କରକମଳରେ ଶୁଭ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ।
ବିଶ୍ୱ ପରିବେଶ ଦିବସ ଉପରେ ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଥିଲା ଯେଉଁ ପରିବେଶ ସୁରକ୍ଷା ଉପରେ, ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ବଉଳଝୋଳି ଗ୍ରାମରେ ଆମେ ଘରଚଟିଆ ସୁରକ୍ଷା ଉପରେ କାର୍ଯ୍ୟକ୍ରମ କରିଥିଲୁ। ଲୋକମାନଙ୍କୁ ସଚେତନତା ସହ କୃତ୍ରିମ ବସା ଆଉ ଖାଦ୍ୟସ୍ଥଳ ଆଉ ଜଳପାତ୍ର, ଯେହେତୁ ଉତ୍ତାପ ବହୁତ ବଢ଼ୁଛି, ସେମାନଙ୍କୁ ମଧ୍ୟ ଜଳ ଆବଶ୍ୟକତା ଅଛି, ତ ଲୋକମାନଙ୍କୁ ଆମେ ଅନୁରୋଧ କରିଥିଲୁ ଆଉ ବଣ୍ଟନ କରିଥିଲୁ ଯେ ସେମାନେ ନିଜ ଦାଣ୍ଡ ଦୁଆରେ ଆମର ଜଳପାତ୍ର ରଖନ୍ତୁ, ଯଦ୍ୱାରା କି ଆମର ତୃଷାର୍ତ୍ତ ପକ୍ଷୀ, ପଶୁ, ତତ୍ସହିତ ଆମର ଛୋଟ ବଡ଼ ଜୀବଜନ୍ତୁ ଯେଉଁମାନେ ତୃଷ୍ଣାରେ ମରିଯାଉଛନ୍ତି, ସେମାନଙ୍କ ଜୀବନ ବଞ୍ଚିପାରିବ।